ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ପ୍ରେମର କୁହୁକକୁ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ସେଥିରେ ବଣ୍ଟି ଭୂମିକାରେ ଅଭିନୟ କରୁଥିବା ଭବେଶକୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଭବେଶଙ୍କ ଘରେ ବେଶ ଧୁମଧାମରେ ରିଷେପସନ୍ ପାର୍ଟିଟି ପାଳନ ହୋଇଛି ଏବଂ ଏହି ରିଷେପସନ୍ ପାର୍ଟିରେ ବେଶ ମଜାମସ୍ତି ସାଙ୍ଗମାନଙ୍କ ସହିତ କରୁଥିବାର ନଜର ଆସିଛନ୍ତି ଭବେଶ। ତେବେ ଭିଡ଼ିଓଟି କାରଣ ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ତେବେ ଆପଣ ତ ଜାଣିଥିବେ ଭବେଶ ଏବେ ବଣ୍ଟି ଭାବରେ ଅଭିନୟ କରୁଛନ୍ତି ପ୍ରେମର କୁହୁକ ଧାରାବାହିକରେ। ଏହି ଧାରାବାହିକରେ ଭବେଶକୁ ବହୁତ ଭଲ ପାଇବା ମିଳିଛି। ତେବେ ନିକଟରେ ଭବେଶଙ୍କ ବଡ଼ ଭାଇ ବା ଏଲ୍ଡର ବ୍ରଦରଙ୍କର ସରିଛି ତାଙ୍କର ରିଷେପସନ୍ ପାର୍ଟି। ଏହି ରିଷେପସନ୍ ଏବଂ ମ୍ୟାରେଜ୍ ପାର୍ଟିରେ ବେଶ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଭବେଶ ଓରଫ ବଣ୍ଟି। ବଣ୍ଟିଙ୍କ ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ପ୍ରଥମେ ନଣନ୍ଦ ପୁଟୁଳି ଧାରାବାହିକ ଏବଂ ଏବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ପ୍ରେମର କୁହୁକ ଧାରାବାହିକ ବଣ୍ଟିଙ୍କ ଅଭିନୟକୁ ଏକ ନୂଆ ପରିଚୟ ଦେଇଛି। ବଣ୍ଟିଙ୍କର ଅଭିନୟରେ ମନ୍ତ୍ରମୁଗ୍ଧ ହୋଇପଡ଼ିଛନ୍ତି ଦର୍ଶକ ବନ୍ଧୁ ଏବଂ ଖୁବ୍ କମ୍ ଦିନରେ ଏହି ଧାରାବାହିକଟି ଲୋକଙ୍କ ଲୋଚନକୁ ଆସିପାରିଛି ଏବଂ ଲୋକମାନେ ଏହି ବଣ୍ଟିଙ୍କର ଏହି ଶାନ୍ତ ସରଳ ସ୍ୱଭାବର ଅଭିନୟ ଦେଖିପାରିଛନ୍ତି। ତେବେ ବଣ୍ଟିଙ୍କ ଅଭିନୟ ଆପଣମାନଙ୍କୁ ତ ହୃଦୟକୁ ନିଶ୍ଚିତ ଛୁଇଁଦେବ ଏବଂ ବଣ୍ଟିଙ୍କ କ୍ୟାରେକ୍ଟର ଲୋକମାନଙ୍କୁ ବେଶ ପସନ୍ଦ ଆସନ୍ତି। ତେବେ ବଣ୍ଟି ମଡେଲିଂ ସହିତ ଆକ୍ଟିଂ କରିବାକୁ ଭଲ ପାଆନ୍ତି ଏବଂ ନିକଟରେ ତାଙ୍କର ଭାଇଙ୍କର ବାହାଘର ଏବଂ ରିଷେପସନ୍ ପାର୍ଟିରେ ବେଶ ମଜାମସ୍ତି କରୁଥିବାର ନଜର ଆସିଥିଲେ ବଣ୍ଟି ଏବଂ ଭିଡ଼ିଓ ଏବଂ ସୋସିଆଲ ମିଡ଼ିଆରେ ଫଟୋଗୁଡ଼ିକୁ ମଧ୍ୟ ସେୟାର କରିଥିଲେ। ତେବେ ବଣ୍ଟିଙ୍କ ଅଭିନୟ ଆପଣଙ୍କୁ ପ୍ରେମର କୁହୁକ ଧାରାବାହିକରେ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।